ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଅନ୍ତର୍ଦାହ ପୁସ୍ତକର ଅନ୍ୟ ଏକ ଆଲେଖ୍ୟ, ବିପନ୍ନ ସମୟ ତୀରେ। ପ୍ରଗଳ୍ଭ ମାନବ ଏବେ ଅସୀମ ସମୟର ସୁଅରେ ଏକ ଯାନ୍ତ୍ରିକ ବିଶ୍ୱର ଭିଡ଼ ମଧ୍ୟରେ ସୁଲଳିତ ଭାବନାର ସୁସଜ୍ଜିତ ନିଳୟଟିଏ ନିର୍ମାଣ କରିବା ପାଇଁ ସତରେ କ'ଣ ଅସମର୍ଥ, ନା ତା ମଧ୍ୟରେ ଏଥିନିମିତ୍ତ ପ୍ରବଳ ଇଚ୍ଛାଶକ୍ତିର ଅଭାବ? ଏ ଦ୍ୱନ୍ଦ୍ୱର କୁହେଳିକା ମଧ୍ୟରେ ବିଶ୍ୱ ସଭ୍ୟତା ଆଜି ସନ୍ତୁଳି ହେଉଥିବା ବେଳେ ଉଗ୍ର ଆଧୁନିକ ମାନବ ଏହାର ସମାଧାନ ଖୋଜି ପାଏ ନାହିଁ। ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର ଆଜିର ଆଧୁନିକ ବିଶ୍ୱ ପାଇଁ ଅପରିହାର୍ଯ୍ୟ ସତ, କିନ୍ତୁ ଏହା ଯେ ସମ୍ପର୍କର ଦିବ୍ୟାନୁଭବକୁ କରିଛି ବିପର୍ଯ୍ୟସ୍ତ। ଆଜିର ଏ ବିଶ୍ୱରେ ସମ୍ପର୍କର ସେତୁ ନିର୍ମାଣ କରିବା ପାଇଁ ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରି ଆଜିର ଯୁବପିଢ଼ି ତ୍ରିଶଙ୍କୁ ଅବସ୍ଥାରେ ଉପନୀତ। ସେ ସମ୍ମୁଖ ସମ୍ପର୍କକୁ ବିପନ୍ନ କରିଛି, ଏହା ନିଃସନ୍ଦେହ। ସମ୍ପର୍କର ଅନୁରାଗ ଅଧୁନା ବିରାଗରେ ପରିଣତ ହୋଇଛି। ଓଙ୍କାର ଧ୍ୱନି ଏବେ ହୁଙ୍କାର ଧ୍ୱନିରେ ପରିଣତ ହୋଇ ସମ୍ପର୍କକୁ କରିଛି ବାଟବଣା। ଶୈଶବ ଏବେ ବାଟବଣା। ସମସ୍ୟାର ବୁଢ଼ିଆଣୀ ଜାଲ ମଧ୍ୟରେ ଅଧୁନା ସବୁକିଛି ଅସ୍ପଷ୍ଟ ଓ ଅସମାଧିତ। ମାନବ ଏବେ ଯେଉଁ ଯନ୍ତ୍ର ଯୁଗରେ ପଦାର୍ପଣ କରିଛି, ତାହା ଯେ ତା ମଧ୍ୟରେ ଥିବା ଦେୟମୁକ୍ତ ଦିବ୍ୟ ଭାବନାର ପରିପନ୍ଥୀ, ଏ କଥା ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରିବେ ନିଶ୍ଚୟ। ତେବେ ଏଥିପାଇଁ ଦାୟୀ କିଏ? ଆମ ମଧ୍ୟରେ ଥିବା ଉଗ୍ର ଆଧୁନିକତାର ଧାରା, ନା ଆମ ମଧ୍ୟରେ ଥିବା ଦିବ୍ୟାନୁଭବକୁ ଆମେ ସୁରକ୍ଷିତ ରଖିବା ପାଇଁ ଯତ୍ନର ଅଭାବ? ଆସନ୍ତୁ ପଚାରିବା ନିଜକୁ ଥରେ। ଦୂରଭାଷୀ ଯନ୍ତ୍ରରେ ଭାବ ବିନିମୟ ପ୍ରତ୍ୟକ୍ଷ ଭାବ ବିନିମୟ ଅପେକ୍ଷା ଅଧିକ ଉପଯୋଗୀ କି? ଦୂରଦର୍ଶନ ବିଦ୍ୟା ସମ୍ପର୍କ ନିର୍ମାଣର ଏକ ସଂଯୋଗ ସେତୁ ହୋଇପାରେ କି? ତେଣୁ ଆସନ୍ତୁ, ଆମ ବିପନ୍ନ ବିଶ୍ୱକୁ ପୁନଃ ସମ୍ପନ୍ନ କରିବା ପାଇଁ ପ୍ରତ୍ୟକ୍ଷ ସମ୍ପର୍କର ନାଁରେ ନାଉରୀଟିଏ ହୋଇ ପ୍ରବାହମାନ ସମ୍ପର୍କର ପଦଧ୍ୱନିକୁ ପ୍ରତ୍ୟକ୍ଷ ଭାବେ ଅନୁଭବ କରିବା। ତାହେଲେ ଯାଇ ଏ ନିଥର ବିଶ୍ୱ ପୁନଃ ଚଳଚଞ୍ଚଳ ହେବ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।